ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 4 ତାରିଖ ହେଉଛି ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରିରେ ଆପଣମାନଙ୍କୁ ଯିଏ ଯାହା ଯେତେ କହିଲେ ବି ଆପଣ ତାଙ୍କ କଥା ନ ଶୁଣି କାହାକୁ ଏଇ ଜିନିଷଟି ଦାନ କରିବେନି। ସାଧାରଣତଃ ଆମେ ସମସ୍ତେ ପରସ୍ପର ମିଳିମିଶି ଚଳିଥାନ୍ତି, ସାହି ପଡ଼ିଶା ହେଇ ଚଳିଥାନ୍ତି, କାହିଁକିନା ଆମେ କେହି ଏକ ଘରିଆ ହେଇକି ତ ଚଳୁନାହାନ୍ତି ନା, ସମସ୍ତେ ପରସ୍ପର ମିଳିମିଶି ଚଳୁଛନ୍ତି। କିନ୍ତୁ ଯଦି ଆପଣ ସାହି ପଡ଼ିଶାରେ ଏହି ଶିବରାତ୍ରି ଦିନ ଏମିତି କିଛି ଜିନିଷ ଆପଣଙ୍କୁ କିଏ ମାଗି ଦେଉଛି, ଭୁଲରେ ବି କାହାକୁ ଦାନ କରନ୍ତୁ ନାହିଁ କି ଉଧାରି ଦିଅନ୍ତୁ ନାହିଁ। କାହିଁକିନା ଏହି ଜିନିଷ ଦେବା ଦ୍ୱାରା ଆପଣଙ୍କ ଘରେ କାଙ୍ଗାଳ ହୋଇଯାଆନ୍ତି, ଆପଣଙ୍କ ଘରେ ଦରିଦ୍ରତା ଲାଗି ରହିବ। ତେଣୁକରି ଏହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆସନ୍ତୁ ଦେଖିନେବା ଏସବୁ ଜିନିଷ କ'ଣ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଶିବରାତ୍ରି ଦିନ ଭୁଲରେ ବି ଆପଣ କାହାକୁ ଲୁଣ ଦିଅନ୍ତୁ ନାହିଁ। ଦୋକାନ ଯଦି ଥିବେ ଠିକ୍ ଅଛି, ଦୋକାନଟାର ସହିତ ବିକ୍ରି ଟିକ୍ରି ହେଉଛି, କିନ୍ତୁ ଆମେ ଘରୋଇ କଥା କହୁଛି। ଘରୋଇ କ୍ଷେତ୍ରରେ ଆପଣ ଲୁଣ କାହାକୁ ଦାନ ହେଉ କି କାହାକୁ ଉଧାରି ହେଉ, ଲୁଣ ଭୁଲରେ ବି କାହାକୁ ଦାନ କରନ୍ତୁ ନାହିଁ। ତା ସହିତ ଯଦି ଆପଣ କାହାକୁ ପଇସା ପତ୍ର ଦେବାର ଥିବ ମୋଟା ଅଙ୍କରେ, ଶିବରାତ୍ରି ଦିନ ଦିଅନ୍ତୁ ନାହିଁ। ଏମିତିକି ଉଧାରି ତ ଭୁଲରେ ବି ଦିଅନ୍ତୁ ନାହିଁ, କାହିଁକିନା ଶିବରାତ୍ରି ଦିନ ଉଧାରି ଦେବା କଥା ନୁହେଁ ପଇସା କ୍ଷେତ୍ରରେ। ତା ସହିତ ଆପଣମାନେ ସମସ୍ତେ ସାହି ପଡ଼ିଶା ଲାଗି ରହି ଚଳୁଛନ୍ତି, ତେଣୁକରି ସାହି ପଡ଼ିଶାରେ ଯଦି ଆପଣଙ୍କ ଘରୁ ଲଙ୍କା କେହି ମାଗିବାକୁ ଆସୁଛନ୍ତି, ତାହେଲେ ଭୁଲରେ ବି ଲଙ୍କା କେବେ ଦାନ କରନ୍ତୁ ନାହିଁ। ନହେଲେ ଉଧାରି ତ କେହି ଦେଉନଥିବେ, ଯାହା ବି ହଉ ଲଙ୍କା କେବେ ଧାର ନହେଲେ ଆପଣ ଦାନ, ଏଇ ଦୁଇଟି ଭିତରୁ ଲଙ୍କା କେବେ ଆପଣ ଶିବରାତ୍ରି ଦିନ ଦିଅନ୍ତୁ ନାହିଁ, ନହେଲେ ଆପଣ ଘର ପ୍ରତି ବହୁତ ବିପଦ ମାଡ଼ି ଆସିବ। ତା ସହିତ ଆପଣ କେବେ ବି ଏହି ଶିବରାତ୍ରି ଦିନ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ଛଡ଼ା ହେବେ, ଏମିତିକି ଆପଣଙ୍କ ଘରକୁ ଶିବ ଭଗବାନଙ୍କର କୋପ ଦୃଷ୍ଟି ପଡ଼ିଯିବ, ଯାହାଫଳରେ ଆପଣ ଦରିଦ୍ରତା ହେଇଯିବେ। ତା ସହିତ ଏହି ଦିନ ବହୁତ ଶୁଭ ବୋଲି ମନାଯାଇଥାଏ। ଆପଣମାନେ ତ ଜାଣିଛନ୍ତି, ଏହି ଶିବରାତ୍ରି ଦିନ ଭୁଲରେ ବି ଘରକୁ ଆମିଷ ଆଣନ୍ତୁ ନାହିଁ। ଘରେ ଆମିଷ ଭୋଜନ କରିବା ଦ୍ୱାରା ଆପଣଙ୍କୁ ସବୁଠାରୁ କ୍ଷୟ ହୋଇଥାଏ। ତେଣୁକରି କେବେ ବି ଭୁଲରେ ବି ଆମିଷ ସେବନ କରିବା ଦୂରର କଥା, ଘରକୁ ବି କେବେ ଆମିଷ ଆଣନ୍ତୁ ନାହିଁ। ତ ଏଇଭଳି ଭାବରେ ଥିଲା କିଛି ଜାଣିବା କଥା, ମହାଶିବରାତ୍ରି ଦିନ ଆପଣଙ୍କୁ ଏଇସବୁ ଜିନିଷ କେବେ ଦେବା କଥା ନୁହେଁ, କରିବା କଥା ନୁହେଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିନିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।